ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ମା ଦଶଭୁଜା, ଘେନ ଏହି ପ୍ରତାପ ସେନର କୋଟି କୋଟି ପ୍ରଣାମ ମା। ଆଉ ଏ ମୋ ପ୍ରତାପଗଡ଼ରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜାଙ୍କୁ କୁଶଳରେ ରଖିଥାଅ ମା ଦଶଭୁଜା। ଓ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପଗଡ଼ ରାଜ୍ୟ ଆବାହମାନ କାଳରୁ ମୋ ପୂର୍ବପୁରୁଷମାନେ ଶାସନ କରି ଆସୁଛନ୍ତି ଏହି ରାଜ୍ୟକୁ। ତାଙ୍କ ଅନ୍ତେ ମୁଁ ଉତ୍ତରାଧିକାରୀ ହୋଇ ଧନ୍ୟ ମଣେ ନିଜକୁ ମୁଁ ନିଜେ। ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବର୍ଗେ। ତଥାପି ହେ ମହାମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ଅଛି କିବା ଅଭିଯୋଗ କହ ମୋ ଶାସନ କ୍ଷେତ୍ରେ।
ନା ମହାରାଜ, ଆପଣଙ୍କ ସୁଶାସନରେ ଏ ପ୍ରତାପଗଡ଼ରେ କିଛି ବି ଅଭିଯୋଗ ନାହିଁ ମହାରାଜ।
ମହାମନ୍ତ୍ରୀ, ଧନ୍ୟ ତୁମେ ମହାମନ୍ତ୍ରୀ ବିଶ୍ୱଜିତ। ତମ କଥା ଶୁଣି ଆନନ୍ଦରେ ଫୁଲି ଉଠେ ଛାତି। ପ୍ରତାପ ଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ମହାମନ୍ତ୍ରୀ। ପ୍ରତାପ ଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ରୂପରାୟଣ କରେ ଗମନ। ଆଧିପତ୍ୟ ପଣେ ନୁହେଁ କେହି କେବେ ମୋର ସମାନ। ଫର ଫର ଉଡ଼ୁଥାଉ ହେ ବିଜୟର କେତନ। ଏ ତିନି ଭୁବନ ମୁଁ ଅଟେ ରାଜନ, ମୋ ରାଜ୍ୟ ଅଟେ ମହାନ। ପ୍ରତାପ ଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ରୂପରାୟଣ କରେ ଗମନ। ମହାମନ୍ତ୍ରୀ ବିଶ୍ୱଜିତ, ଦେଖ ଏହି ମୋର ପ୍ରତାପଗଡ଼ ରାଜ୍ୟ ସର୍ବ କୁଶଳରେ ଅଛନ୍ତି ନା ପ୍ରଜାକୁଳେ। ହଁ ମହାମନ୍ତ୍ରୀ, ଧନ୍ୟ। ମହାମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ପ୍ରଜା ହିତେ ରାଜା ସୁଖେ ପାଳେ ପ୍ରଜା, ଜାଣିଛି ସାରା ସଂସାର। କୁବେର ସମାନ ଦାନେ ଦାନୀ କର୍ଣ୍ଣ, ସୁଖେ ଆନନ୍ଦ ଅପାର। ମହାମନ୍ତ୍ରୀ, ପ୍ରଜା ହିତେ ରାଜା ସୁଖେ ପାଳେ ପ୍ରଜା, ଜାଣିଛି ସାରା ସଂସାର। କୁବେର ସମାନ ଦାନେ ଦାନୀ କର୍ଣ୍ଣ, ସୁଖେ ଆନନ୍ଦ ପାର। ତାଙ୍କର ଦୁଃଖରେ ଦୁଃଖୀ ହୁଏ ମନ, ତାଙ୍କ ବିନା ଖାଲି ଖାଲି ମୋ ଜୀବନ। ରାମଚଣ୍ଡୀ ଧ୍ୟାଇ ପଦେ ପଦ ଯୋଡ଼ି ଲେଖଇ ସୁମନ୍ତ ହୀନ। ପ୍ରତାପଗଡ଼ର ପ୍ରତାପ ସେନ ମନ୍ତ୍ରୀ ସାଥେ କରେ ଗମନ। ରବି ରଶ୍ମି ତେଜ ସୁବର୍ଣ୍ଣରେ ସଜ ରୂପରାୟଣ କରେ ଗମନ। ମହାମନ୍ତ୍ରୀ। ମହାମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ଏହି ମୋ ରାଜ୍ୟରେ ଯେତେ ଅଛନ୍ତି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜା, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ହେଉଛି ମୋହର କର୍ତ୍ତବ୍ୟ। ମହାମନ୍ତ୍ରୀ।
ମହାରାଜ।
ଏହି ମୋ ରାଜ୍ୟରେ ଯେତେ ଅଛନ୍ତି ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି, ତୁମେ ଜାଣିଥିଲେ ମୋ ରାଜ୍ୟବାସୀର ଖବର କୁହ, କହ ମନ୍ତ୍ରୀ।
ତେବେ ଠିକ ଅଛି ମହାରାଜ।
କୁହ।
ତେବେ ଶୁଣନ୍ତୁ ମହାରାଜ।
ମୁଁ ନିଶ୍ଚୟ ଶୁଣିବି ମହାମନ୍ତ୍ରୀ।
ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ହଁ, ଠିକ ଅଛି, ଠିକ ଅଛି।
ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ରାଜକର୍ମଚାରୀ ଆଦେଶେ ତୁମରି ପ୍ରଜା ହିତେ କାର୍ଯ୍ୟରତ। ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ତୁମ କଥା ଶୁଣି ଆଜି ମୁଁ ବହୁତ ଖୁସି ମହାମନ୍ତ୍ରୀ। ଆଜି ମୁଁ ଧନ୍ୟ, ଧନ୍ୟ।
ମହାରାଜ।
ମହାମନ୍ତ୍ରୀ, ତାପରେ କଣ ହେଲା କୁହ।
ଦରିଦ୍ର ସୀମାରେ କେହି ନାହାନ୍ତି ହେ ନର ସାଇ। ଯଦି ବି ଅଛନ୍ତି କେହି, ସୁଖେ ଛନ୍ତି ତବ ପାଇଁ। ବୃଦ୍ଧ ବୃଦ୍ଧାଙ୍କୁ ଯେ ମିଳୁଛି ସମ୍ମାନ, ବାସେ ଅଜ୍ଞାନ ସୁମନ୍ତ। ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ। ପ୍ରତାପ ଗଡ଼ ନରେଶ, ରାଜ୍ୟେ ନାହିଁ ଦୁଃସମ୍ବାଦ।
ଧନ୍ୟ ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ, ତମ ମୁଖ ଶୁଣି ମୁଁ ଆଜି ଆନନ୍ଦରେ ଉଠେ ମୋ ମନ।
ମହାରାଜ।
ମହାମନ୍ତ୍ରୀ।
ଶୁଣିଲେ ତ, ଏ ପ୍ରତାପଗଡ଼ର ଆପଣଙ୍କ ସୁଶାସନରେ କିଛି ବି ଅସୁବିଧା ନାହିଁ ମହାରାଜ।
ଆଜି ମୁଁ ବହୁତ ଖୁସି। ଧନ୍ୟବାଦ, ଧନ୍ୟ ମହାମନ୍ତ୍ରୀ ବିଶ୍ୱଜିତ, ଧନ୍ୟ ତୁମର ରାଜ୍ୟ ବତ୍ସଳତା। ତୁମ ପରି ସର୍ବଶ୍ରେଷ୍ଠ ଦକ୍ଷ ପାରଙ୍ଗମ ମନ୍ତ୍ରୀ ପାଇଁ ଆଜି ମୁଁ ଧନ୍ୟ ମଣେ ନିଜକୁ ନିଜେ। ମହାମନ୍ତ୍ରୀ।
ମହାରାଜ।
ମୁଁ ଗୋଟିଏ କଥା ବିଚାର କରିଛି ମହାମନ୍ତ୍ରୀ।
କି କଥା ମହାରାଜ?
ଏକମାତ୍ର ଝିଅ ମୋର ସୁରଭି କୁମାରୀ, ସେ ବିଦ୍ୟା ଶିକ୍ଷା ପାଇଁ ବାହାରେ ରହୁଛି। ତା ପାଇଁ ଗୋଟିଏ ଯୋଗ୍ୟ ବରପାତ୍ର ଦେଖି ବିବାହ କରିଦେବାକୁ ମହାମନ୍ତ୍ରୀ।
ହଁ ମହାରାଜ।
ଆଉ ତା ଛଡ଼ା ମୋତେ କେତେ କେତେବେଳେ ମୁଁ ଦୁଃଖ ପ୍ରକାଶ କରିବାକୁ ହେଉଥାଏ ମହାମନ୍ତ୍ରୀ। ମୋର ଗୋଟିଏ ଗୋଡ଼ କାମ କରୁନାହିଁ, ଭଗବାନ ମୋତେ ପଙ୍ଗୁ କରିଦେଇଛନ୍ତି। କ'ଣ କରିବି ମହାମନ୍ତ୍ରୀ?
ମହାରାଜ।
ମହାମନ୍ତ୍ରୀ।
ଆପଣ ସେମିତି କାହିଁକି ଭାବୁଛନ୍ତି ମହାରାଜ? ଆପଣ ରାଜମାତା ଓ ଆପଣଙ୍କ ଝିଅ ସୁରଭି ପାଇଁ ଆପଣଙ୍କୁ ସଦା ସର୍ବଦା ଖୁସିରେ ରହିବାକୁ ପଡ଼ିବ ମହାରାଜ।
ମୁଁ ସେହା ହିଁ ଭାବୁଛି ମହାମନ୍ତ୍ରୀ। ମୋତେ ଯେତେ ଝଡ଼ ଝଞ୍ଜ ଆସୁ ପଛକେ, ମୁଁ ସବୁ ଦୁଃଖ ସୁଖ ସହି ଯାଉଛି। ମୋ ପ୍ରାଣ ପ୍ରିୟା ପଦ୍ମିନୀ ଆଉ ଏକମାତ୍ର ଝିଅ ମୋର ସୁରଭି କୁମାରୀ, ଏମାନଙ୍କୁ ଦେଖି ମୁଁ ସବୁ ଦୁଃଖ ଭୁଲି ଯାଉଛି। ଧନ୍ୟ ମହାମନ୍ତ୍ରୀ। ହେଲେ ମହାମନ୍ତ୍ରୀ।
ମହାରାଜ।
ସମୟର ଅଭାବ, ଏବେ ଯାଇ ଆମ ଏଇ ବିଶ୍ରାମ କକ୍ଷରେ ଦଣ୍ଡେ ବିଶ୍ରାମ କରିବା।
ତେବେ ଠିକ ଅଛି ମହାରାଜ।
ଏବେ ଚାଲ ମହାମନ୍ତ୍ରୀ ବିଶ୍ୱଜିତ।
ତେବେ ଚାଲନ୍ତୁ ମହାରାଜ।
ହଁ ମହାମନ୍ତ୍ରୀ।